ପଟ୍ଟାମୁଣ୍ଡେଇ ବ୍ଲକ ଗୋଟେ ପରେ ଗୋଟେ ଦୁର୍ନୀତି ଆସିଲା ବେଳେ, ଅଭିଯୋଗ ଆସିଲା ବେଳେ ପୁଣି ଗୋଟେ ଦୁର୍ନୀତିର ଅଭିଯୋଗ ଆସିଛି। ଆଲୋକୀକରଣ ପାଇଁ 10 ଲକ୍ଷ ଟଙ୍କାର ହଡ଼ପର ଏକ ଅଭିଯୋଗ ଆସିଛି, ଯାହାକି ନିମପୁରରୁ ଶାସନ, ଶାସନରୁ ମାଳିପୁର, ଏଇ ଦୁଇଟା ଫେଜ୍ରେ ଆଲୋକୀକରଣ ପାଇଁ ଟଙ୍କା ଆସିଥିଲା। ଗୋଟିଏ ନିମପୁରରୁ ଶାସନ ପର୍ଯ୍ୟନ୍ତ କାମ କରି ଶାସନରୁ ମାଳିପୁର ପର୍ଯ୍ୟନ୍ତ କାମ ନ କରି ତାର ବିଲ୍ ପାସ୍ ହେବାର ଅଭିଯୋଗ ଆସିଛି। ସେଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ଆସିଛି। ଆସନ୍ତୁ, ଆମେ ଜଣେ ବୁଦ୍ଧିଜୀବୀ ଆଉ ଜଣେ ସମାଜସେବୀଙ୍କୁ ବୁଝିବା କ'ଣ ସେ ଦୁର୍ନୀତି ହେଇଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ପଟ୍ଟାମୁଣ୍ଡାଇ।
ଏଇ ଯେଉଁ ନିମପୁରରୁ ଶାସନ, ଶାସନରୁ ମାଳିପୁରରେ ଯେଉଁ ଦୁର୍ନୀତି ହେଇଛି, ଆଲୋକୀକରଣ ଦୁର୍ନୀତି ଯେଉଁ ଅଭିଯୋଗ ଆସି ବହୁତ ଗୁଡ଼ିଏ ପେପରରେ ବାହାରିଛି, ତା ଉପରେ ଆପଣଙ୍କର ମତାମତ?
ସର୍ବପ୍ରଥମେ ହେଉଛି ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଆଉ ବିଦ୍ୟୁତୀକରଣ, ଆଲୋକୀକରଣ ଯୋଗାଇବା ପାଇଁ ସରକାର ତାଙ୍କର ବିଧି ବ୍ୟବସ୍ଥା ଭିତରେ ଅର୍ଥ ଯୋଗାଇ ଦେଇ ଆସୁଛନ୍ତି ଏବଂ ଯେଉଁ ବାସ୍ତବ ଭାବରେ ଯେଉଁ ପାଇଁ ଆଜି ଦୁର୍ନୀତିର କଥା ଉଠିଛି, ସେ ହେଉଛି ନିମପୁରରୁ ଶାସନ ଗୋଟିଏ ପର୍ଯ୍ୟାୟ ଏବଂ ଶାସନରୁ ମାଳିପୁର ଗୋଟିଏ ପର୍ଯ୍ୟାୟ। ଦୁଇ ପର୍ଯ୍ୟାୟ ପାଇଁ ଆଲୋକୀକରଣ ପାଇଁ ପଇସା ଆସିଥିଲା ପଟ୍ଟାମୁଣ୍ଡାଇ ବ୍ଲକକୁ। ବ୍ଲକର ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ୱାର୍କ ଅର୍ଡ଼ର କରାଯାଇ ସେ କାମ କରାଯାଇଛି। ନିମପୁରରୁ ଶାସନ ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ କରାଯାଇଛି, ନିମ୍ନମାନର କରାଯାଇଛି। ସେ ଖୁଣ୍ଟ ସବୁ ଖାଇଗଲାଣି, ଆଲୁଅ ମଧ୍ୟ ଜଳୁନାହିଁ, କିନ୍ତୁ ତାଙ୍କ ବିଲ୍ ପାସ୍ ହେଇ ଟଙ୍କା ନେଇଯାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ଥିଲା ଶାସନରୁ ମାଳିପୁର, କାମ ଆଦୌ ହେଇନାହିଁ ଏବଂ ବିଲ୍ ଉଠିଗଲାଣି ଏବଂ ସମ୍ପୃକ୍ତ ଜେଇ ଯିଏ ଅଛନ୍ତି ପାଣ୍ଡେ ବାବୁ, ସେ କାର୍ଯ୍ୟ କରିବାର ଦେଖେଇ ଭାଉଚର କରି ତାଙ୍କ ଭାଉଚର ପାସ୍ କରି ଟଙ୍କା ତାଙ୍କ ନିଜ ଆକାଉଣ୍ଟକୁ ଚଢ଼େଇକି ଟ୍ରାନ୍ସଫର୍ କରି ଟଙ୍କା ଉଠେଇ ନେଇଗଲେ। କିନ୍ତୁ କଥା ହେଉଛି, ଯେଉଁ ଦୁର୍ନୀତି କଥା ଉଠିଛି, କାମ ନ ହୋଇ ଟଙ୍କା ଉଠିଯାଇଛି, ସାଧାରଣରେ ଅସନ୍ତୋଷ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏଇଟା ଗୋଟେ ଚରମ ଦୁର୍ନୀତିର ଗୋଟେ ଚରମ ସୀମାରେ ପହଞ୍ଚିଛି, ଯାହାକି କାମ ନ କରି ଟଙ୍କା ଉଠେଇ ନେଇଛନ୍ତି। ଇଏ କାମକୁ ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି, ସେଇଟା ବାସ୍ତବ ପକ୍ଷରେ ସେ କାମକୁ ଗୋଟେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇ ପାଣ୍ଡେ ବାବୁ ଯେଉଁ ଟଙ୍କା ନେଇଛନ୍ତି କାମ ନ କରି, ତାଙ୍କଠୁ ସୁଧମୂଳ ଆଦାୟ କରାଯାଇ ପୁନର୍ବାର ସେ ଜାଗାରେ ଆଲୋକୀକରଣ କରାଯିବା ପାଇଁ ଜନସାଧାରଣରେ ଆମେ ଦାବି କରୁଛୁ। ଆଉ ବ୍ଲକ ଯେଉଁ ଚରମ ଦୁର୍ନୀତିଗତ ଅବସ୍ଥାରେ ପହଞ୍ଚିଛି, ତାକୁ ମଧ୍ୟ ଆମୂଳଚୂଳ ଗୋଟେ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି କରୁଛୁ।
ଯାହା ହଉ, ଜଣେ ବୁଦ୍ଧିଜୀବୀ, ଜଣେ ଶିକ୍ଷାବିତ୍ କହିଲେ ଯେ କି ମାନେ ନିହାତି କମ୍ ସେ କମ୍ ଏଇ ଯେଉଁ ଆଲୋକୀକରଣ ପାଇଁ ଯେଉଁ 10 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଏହାର ନିଶ୍ଚିତ ଭିଜିଲାନ୍ସ ତଦନ୍ତ ହେବା ଦରକାର। ଆମେ ଆଉ ଜଣେ ଆଇନଜୀବୀ ଆଉ ଜଣେ ବିଜେପିର ଆଗଧାଡ଼ିର କର୍ମୀଙ୍କଠୁ ଆମେ ବୁଝି ନେବା ସିଏ ଏବେ ଏଇ ଯେଉଁ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ସାହୁ, ଆଇନଜୀବୀ, ପଟ୍ଟାମୁଣ୍ଡାଇ କୋର୍ଟ।
ଆପଣ ଏଇ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ଆଲୋକୀକରଣ ଦୁର୍ନୀତି ବିଷୟରେ ଯେଉଁ ଖବରକାଗଜରେ ପ୍ରକାଶିତ ହୋଇଛି, ପଟ୍ଟାମୁଣ୍ଡାଇ ବ୍ଲକର ଯେଉଁ ଆଲୋକୀକରଣ ଆସିଥିଲା ନିମପୁରରୁ ଶାସନ, ଶାସନରୁ ମାଳିପୁର, ସେଇ ତାରି ଉପରେ ଆପଣ କିଛି ମତ ଦେବେ।
ଦେଖନ୍ତୁ, ଆମେ ତ ଆକ୍ଚୁଆଲି ଯେତିକି ଆୱାରନେସ୍ ଅଛୁ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଯେଉଁ ଯେତିକି ଜନସାଧାରଣଙ୍କୁ ଅବଗତ କରେଇଛନ୍ତି ତାଙ୍କ ମାଧ୍ୟମରେ ଏଇ ଯେଉଁ ଦୁର୍ନୀତି ବିଷୟରେ, ଯେଉଁ ମାଳିପୁର ଶାସନ କଥା କହୁଛନ୍ତି ପ୍ଲସ୍ ନିମପୁର ମାଳିପୁର କଥା କହୁଛନ୍ତି, ସେ ଜିନିଷରେ ଆକ୍ଚୁଆଲି ଦୁଇଟା ଫେଜ୍ରେ କାମ ଆସିଥିଲା। ଯାହା ପ୍ରିଣ୍ଟ ମିଡ଼ିଆରୁ ଯେତିକି ପ୍ରକାଶ ହେଇଛି, ଦୁଇଟା କାମରେ ଜେଇ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ସେଟା ୱାର୍କ ଅର୍ଡ଼ର ହେଇକି ଟଙ୍କା ଯେତିକି ଆସିଥିଲା, 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। କିନ୍ତୁ ସେ ଟଙ୍କାକୁ ଗୋଟିଏ ପ୍ରୋଜେକ୍ଟରେ ଲଗେଇ, ସେ ତାଙ୍କ ସ୍ପଷ୍ଟୀକରଣ ଦେଇଛନ୍ତି, ଗୋଟିଏ ପ୍ରୋଜେକ୍ଟରେ ଲଗେଇ ଯେହେତୁ ଟଙ୍କା ଗୋଟିଏ ପ୍ରୋଜେକ୍ଟରେ ସର୍ଟ ପଡ଼ିଲା, ଆମେ ତାକୁ ଦୁଇଟା ପ୍ରୋଜେକ୍ଟକୁ ଗୋଟାଏ ପ୍ରୋଜେକ୍ଟ କରି କାମ କରିଦେଇଛୁ। କିନ୍ତୁ ଏଟା ଆକ୍ଚୁଆଲି ଆମ ମାନେ ଭିତରେ କି ଜନସାଧାରଣଙ୍କ ଭିତରେ ଏଟା ଆକ୍ଚୁଆଲି ଇଏ ନୁହେଁ, ଗ୍ରହଣୀୟ ନୁହେଁ। କାରଣ ଟଙ୍କା ତ ଆଇଛି ଦୁଇଟା ପ୍ରୋଜେକ୍ଟ ପାଇଁ, ଆପଣ ଗୋଟିଏ ପ୍ରୋଜେକ୍ଟର ନ ହେଇପାରିଲା, ଯେତିକି ନହେଲା ସେଟା ତ ଯେତିକି ହେଇଥାନ୍ତା ହେଇଥାନ୍ତା, କିନ୍ତୁ ତାକୁ ଏଭଳିଆ ଚଞ୍ଚକତା କରି ଏ ଜିନିଷକୁ ଟଙ୍କା ସମ୍ପୂର୍ଣ୍ଣ ଟଙ୍କା ଲଗାଇ ତାକୁ ଆତ୍ମସାତ କରି ଇଏ ପ୍ରୋଜେକ୍ଟ ନ କରି ଏଇଭଳି କରିକିନା ଏସବୁ ମାନେ ବ୍ଲକର ମାନେ ଚେୟାରମ୍ୟାନ୍ ପ୍ଲସ୍ ତା ସାଙ୍ଗରେ ଯେଉଁମାନେ ବ୍ଲକ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ଏଥିରେ ସମ୍ପୃକ୍ତ ରହି ଏସବୁ କାମକୁ ଚଞ୍ଚକତା ସହିତ ଅର୍ଥ ଆତ୍ମସାତ କରିଛନ୍ତି, ଯାହାଫଳରେ ଜନସାଧାରଣରେ ମାନେ ବହୁତ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ସେ ଅଞ୍ଚଳ ବର୍ତ୍ତମାନ ଅନ୍ଧକାରପୂର୍ଣ୍ଣ ହୋଇ ରହିଛି। ଯେଉଁଟାକି ଜନହିତକର ପାଇଁ ଆସିଥିଲା କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ତାକୁ ଏମାନେ ହରିଲୁଟ କରୁଛନ୍ତି, ଆତ୍ମସାତ କରୁଛନ୍ତି। ଏଥିରେ ଜନସାଧାରଣ ମଧ୍ୟ କ୍ଷମା ଦେବେନି। ଆଉ ଗୋଟେ କଥା, ଯେଉଁ ପ୍ରୋଜେକ୍ଟ ପାଇଁ ଯାହା ଆସିଛି, ସେ ନିୟମ ଅନୁଯାୟୀ ସେଇ ପ୍ରୋଜେକ୍ଟ ସରିଲେ ସେ ଟଙ୍କା ବିଲ୍ ହେବା କଥା। କିନ୍ତୁ କେଉଁ କାରଣରୁ ଇଏ ଚଞ୍ଚକତା କରି ବିଲ୍ କରି ଆତ୍ମସାତ କରିଛନ୍ତି, ତାର ଗୋଟେ ବଡ଼ ତଦନ୍ତ କରାଯାଇ ବ୍ଲକ ଏବଂ ଏ ଯେଉଁ ସେ ଜେଇଙ୍କ ବିରୁଦ୍ଧରେ ଭିଜିଲାନ୍ସର ତଦନ୍ତ ନିହାତି ଆବଶ୍ୟକତା ଅଛି।
ଯାଉ ଯାଉ, କିନ୍ତୁ ଯାହା ହଉ, ଯେତେବେଳେ ଜଣେ ଆଇନଜୀବୀ ଆଉ ବିଜେପିରେ ଜଣେ କର୍ମୀ କହିଲେ, ନିହାତି ୟାର କମ୍ ସେ କମ୍ ଆର ଭିଜିଲାନ୍ସ ତଦନ୍ତ କରାଯିବ। ଯେଉଁ ଆଲୋକୀକରଣ ପାଇଁ ଯେଉଁ ପଇସା ଆସିଥିଲା, ସିଏ ଖର୍ଚ୍ଚ ହେବା ନିହାତି ଦରକାର। ଅନ୍ୟଥରେ ତାକୁ ଖର୍ଚ୍ଚ କରିପାରିବି ନାହିଁ। କେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ତଦନ୍ତ, ପୁଣି ସତ୍ୟ ପ୍ରକାଶ ପାଉଛି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।